Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ତପୋବନ ଦର୍ଶନ କରିବା ଏବଂ ତପୋବନ ମହିମା ସ୍ୱାମୀଙ୍କ ଜପପୀଠ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଦେଖିବା ତପୋବନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଢେଙ୍କାନାଳଠୁ ଜଷ୍ଟ 14 କିଲୋମିଟର ଦୂରରେ ଏ ରହିଛି। ଏ ହେଉଛି ରାସ୍ତା, ରାଇଟ୍ ସାଇଡ଼୍ ଆସିବେ। ତ ଫ୍ରେଣ୍ଡସ୍, ଏ ଭିତରକୁ ରହିଛି 3 କିଲୋମିଟର ରାସ୍ତା, ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା, ଆଜି ତପୋବନ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ବି ନୀତି ଆଳତୀ ଏବଂ ତାଙ୍କ ସନ୍ଧ୍ୟା ଦର୍ଶନ ଦେଖେଇଥିଲି। ତ ଫ୍ରେଣ୍ଡସ୍, ଏଠାରେ ତପୋବନରେ ଦଶମୀ ଦିନ ସେଠି ତାଙ୍କର ରହୁଛି, ତାଙ୍କର ଗୋଟେ ମେଳା ରହୁଛି। ତ ଫ୍ରେଣ୍ଡସ୍, ସେ ମେଳା ବି ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ନଚେତ୍ I button ଉପରେ I button ଦେଇଛି, ସେଥିରେ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ସେ ରାସ୍ତା ତପୋବନ ପାଇଁ, ଯେଉଁଠି ମହିମା ସ୍ୱାମୀ 12 ବର୍ଷ ତପସ୍ୟା କରିଥିଲେ ସେ ଜାଗା। ତ ଫ୍ରେଣ୍ଡସ୍, ଯିବା ଦେଖିବା ସେ ଜାଗା, ଯାହାର ନାମ ରହିଛି ତପୋବନ ପୀଠ। ତ ଫ୍ରେଣ୍ଡସ୍, ଇଏ ରହିଛି ରାସ୍ତା ଜଙ୍ଗଲ, ଇଏ ହେଲା ଫାଷ୍ଟ ଜଙ୍ଗଲ ଫାଷ୍ଟ ପହିଲା। ତ ଏଇଠୁ ଯିବାକୁ ପଡ଼ିବ ଆମକୁ 3 କିଲୋମିଟର। ତ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ବଡ଼ ଗାଡ଼ି ନ ଯିବା ପାଇଁ ଏଠାରେ ଦିଆହେଇଛି, ବାର୍କେଟ୍ କରାହେଇଛି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଚେକ୍ ଗେଟ୍। ତ ଫ୍ରେଣ୍ଡସ୍, କପିଳାସ ବନ୍ୟ ଅଭୟାରଣ୍ୟ ପ୍ରବେଶ ନିଷେଧ, ବଡ଼ ଗାଡ଼ି ଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆମେ ଏପଟେ ବୁଲିକି ଯିବା।
ଏଇଟା
ତ ଫ୍ରେଣ୍ଡସ୍, ଇଏ ସାମ୍ନାରେ ରହିଛି ତପୋବନ ପୀଠ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ରହିଛି ପାହାଚ ବାଟ। ତ ଫ୍ରେଣ୍ଡସ୍, ଏଇ ପାହାଚ ବାଟ ଦେଇ ଉପରକୁ ପାହାଡ଼ ଉପରେ ରହିଛି ତପୋବନ ପୀଠ। ତ ଫ୍ରେଣ୍ଡସ୍, ଯିବା ଦେଖିବା। ଇଏ ରହିଛି ପାହାଚ ସିଡ଼ି ବାଟ। ତ ଫ୍ରେଣ୍ଡସ୍, ଏଇପଟେ ଦେଇ ଚଢ଼ି ଯିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ମହିମା ତପୋବନ ବିହାର। ତ ଫ୍ରେଣ୍ଡସ୍, ଇଏ ରହିଛି ଝରଣା। ତ ଫ୍ରେଣ୍ଡସ୍, ଅବିକା ଝରଣା ବନ୍ଦ ଅଛି। ତ ପାଣି ଏଇନା ଝରଣା ବନ୍ଦ ଅଛି, ସେଥିପାଇଁ ବି ଦେଖିପାରୁଥିବେ ଲେଖା ହେଇଛି ଝରଣା ବନ୍ଦ, ଝର ବନ୍ଦ, ଝର ପାଣି। ତ ଫ୍ରେଣ୍ଡସ୍, ଇଏ ରହିଛି, ଉପରକୁ ଯିବା, ଦେଖିବା ମନ୍ଦିର। ତ ଫ୍ରେଣ୍ଡସ୍, ଏଇ ରହିଛି ଫ୍ରଣ୍ଟରେ ମନ୍ଦିରର ମୁଖ୍ୟ ଦ୍ୱାର। ତ ଫ୍ରେଣ୍ଡସ୍, ଦେଖିବା ଯିବା ଭିତରକୁ। ଇଏ ରହିଛି ପାହାଡ଼ ଉପରର ଦୃଶ୍ୟ। ତ ପାହାଡ଼ ଉପରେ ରହିଛି ତପୋବନ ପୀଠ, ଯୋଉଠିକି ମହିମା ସ୍ୱାମୀ 12 ବର୍ଷ ତପସ୍ୟା କରି ମହିମା ଯୋରନ୍ଦା ଗାଦିକି ଯାଇଥିଲେ ଓ ସେଇଠାରେ ତାଙ୍କ ସମାଧି ସ୍ଥାପିତ ହୋଇଥିଲା। ତ ଫ୍ରେଣ୍ଡସ୍, ଇଏ ଫ୍ରଣ୍ଟରେ ରହିଛି ତପୋବନ ପୀଠ। ତ ଇଏ ରହିଛି ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିବା ଯିବା। ତ ଫ୍ରେଣ୍ଡସ୍, ଇଏ ରହିଛି ମହିମା ତପୋବନ ପୀଠ ଅଖଣ୍ଡବତୀ ମନ୍ଦିର।
ତ ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଦଶମୀ ଦିନ ଏଠାରେ 3 ଦିନ ଧରି ମେଳା ରହେ। ତ ଫ୍ରେଣ୍ଡସ୍, ସେ ମେଳା ବି ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ମୁଁ ପାର୍ଟ ବାଇ ପାର୍ଟ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଇଏ ରହିଛି ତପୋବନ ମହିମା ପୀଠ। ତ ଫ୍ରେଣ୍ଡସ୍, ଇଏ ରହିଛି ନ୍ୟାଚୁରାଲ ସିନ୍ର ଦୃଶ୍ୟ। କପିଳାସ ଏବଂ ତପୋବନ ପୀଠ ଲାଗି ରହିଛି। ଜଷ୍ଟ ଏଇଠୁ 7 କିଲୋମିଟର ଦୂରରେ ରହିଛି କପିଳାସ ପାଦଦେଶ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କୁହାଯାଏ ମହିମା ସ୍ୱାମୀ ଏଇଠାରେ ରହି 12 ବର୍ଷ ତପସ୍ୟା କରିଥିଲେ କ୍ଷୀର ନୀର ଆହାର ସେବନ କରି। ତ ଫ୍ରେଣ୍ଡସ୍, ସେଇ ଜାଗା ଇଏ ରହିଛି, ସେଇ କପିଳାସ ପାଖରେ ଦେଇ ଯାଇଥିବା ତପୋବନ ପୀଠ ବା ତପୋବନ ବିହାର। ତ ଫ୍ରେଣ୍ଡସ୍, ଇଏ ଥିଲା ମନ୍ଦିରର ଦୃଶ୍ୟ। ତ ଯିବା ରୋଷେଇ ଶାଳ ଆଡ଼େ ବୁଲିକି ଆସିବା। ତ ଫ୍ରେଣ୍ଡସ୍, ଇଏ ରହିଛି ବାବାଙ୍କର ରୋଷେଇ ଶାଳ ବା ରୋଷେଇ ଘର। ତ ବାବା ଅବିକା ଚାହା ବନାଉଛନ୍ତି। ତ ଟେଷ୍ଟି ଚାହା କରିବେ, ପିଇବା, ତାଙ୍କ ହାତରୁ ଟେଷ୍ଟ କରିବା ଚାହା। ତ ଫ୍ରେଣ୍ଡସ୍, ଚାହା ପିଇ ସାରିଲା ପରେ ପୁଣି ଆମେ ମନ୍ଦିର ଆଡ଼େ ଟିକେ ଚାଲିଥିଲୁ। ତ ଇଏ ଥିଲା ମନ୍ଦିର ବାହାରର ଦୃଶ୍ୟ। ତ ଫ୍ରେଣ୍ଡସ୍, ପାହାଚ ହୋଇଯାଇଛି, କାମ ହୋଇଯାଇଛି। ଇଏ ରୋଷେଇ ଶାଳ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଲେ ଏଇ ତପୋବନ ପୀଠ ଆସିଲେ ଏଇ ଜାଗାରେ ଏମିତି ଦେଖିପାରିବେ। ତ ଫ୍ରେଣ୍ଡସ୍, ନ୍ୟାଚୁରାଲ ସିନ୍ ରହିଛି। ତ ବାବାଙ୍କର ପୁରୁଣା ଆଶ୍ରମ ରହିଛି। ତ ମନ୍ଦିର ନୂଆ କାମ ହୋଇଛି। ତ ଫ୍ରେଣ୍ଡସ୍, କପିଳାସଠୁ ଜଷ୍ଟ 7 କିଲୋମିଟର ଦୂରରେ ରହିଛି ତପୋବନ ପୀଠ। ଯଦି ନ ଆସିପାରିବେ ତ ମୋ କଣ୍ଟାକ୍ଟ ନମ୍ବର ଦେଇଛି, କଣ୍ଟାକ୍ଟ କରି ଆସିପାରିବେ ଏ ଜାଗାକୁ। ତ ଢେଙ୍କାନାଳଠୁ ଜଷ୍ଟ 14 କିଲୋମିଟର ରହିଛି। ତ ଫ୍ରେଣ୍ଡସ୍, ଇଏ ରହିଛି ଉପରୁ ଦୃଶ୍ୟ।
ତ ଫ୍ରେଣ୍ଡସ୍, ଇଏ ଥିଲା ତପୋବନର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଜଣାନ୍ତୁ। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।